Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ମୋର ପ୍ରିୟ ଛାତ୍ରଛାତ୍ରୀମାନେ। ତ ପିଲାମାନେ, ତୁମେ ଆଜିର ଥମ୍ବନେଲ୍ ଦେଖି ଜାଣିସାରିଥିବ ଯେ ଆମେ କେଉଁ ବିଷୟରେ ଆଜି ଆଲୋଚନା କରିବାକୁ ଯାଉଛେ। ତଥାପି ମଧ୍ୟ ପିଲାମାନେ, ମୁଁ ତୁମମାନଙ୍କୁ କହି ରଖିବାକୁ ଚାହୁଁଛି ଯେ ଆମେ ଯେଉଁ 2026 ଅନୁଯାୟୀ ହେବାକୁ ଯାଉଥିବା ଇଚ୍ଛାଧୀନ ଓଡ଼ିଆର ବୋର୍ଡ଼ ଏକ୍ଜାମ୍ ନିମନ୍ତେ ସିଲେକ୍ଟିଭ୍ ଦେଇଥିଲେ, ସେଥିର ପ୍ରଥମ ନମ୍ବର କ୍ୱେଶ୍ଚନ୍ ଥିଲା ପିଲାମାନେ, ପଠିତ କବିତାରୁ ପରଶୁରାମ ଭେଟଙ୍କ ଚରିତ୍ର ଚିତ୍ରଣ କର। ତ ସେହି ପ୍ରଥମ ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ବିଷୟରେ ଆମେ ଆଜି ଆଲୋଚନା କରିବାକୁ ଯାଉଛେ ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟି ଯେହେତୁ ତୁମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ତୁମେ ଦେଖ ଏବଂ ଭିଡ଼ିଓଟିର ଭରପୁର ଫାଇଦା ଉଠାଅ। କାହିଁକି ନା ଏହା ଯେହେତୁ ଗୋଟେ ପିଲାମାନେ ଗୋଟେ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍, ତେଣୁ ଯଦି ଏକ୍ଜାମ୍ରେ ଆସିଯାଏ ତ ତୁମକୁ ବହୁତ ସହାୟତା ପ୍ରଦାନ କରିବ ଏ ଭିଡ଼ିଓ। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। ତ ଚାଲ, ସମୟକୁ ବିଳମ୍ବିତ ନକରି ଆଜିର ଏହି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତ କ'ଣ ଅଛି ପିଲାମାନେ ଆନ୍ସର୍ ଦେଖ। ଷୋଡ଼ଶ ଶତାବ୍ଦୀର ଓଡ଼ିଆ ସାହିତ୍ୟ, ଷୋଡ଼ଶ ଶତାବ୍ଦୀର ଓଡ଼ିଆ ସାହିତ୍ୟରେ ଯେଉଁ ପୁଣ୍ୟମୟ ପର୍ବର ସୂତ୍ରପାତ କରିଥିଲା, ତାହାର ଅଗ୍ରପୂଜ୍ୟ ଥିଲେ ବଳରାମ ଦାସ। ଜ୍ଞାନ, ଧର୍ମ, ଭାବ, ଭକ୍ତିର ମିଶ୍ରିତ ଆଦର୍ଶକୁ ନେଇ ସେ ସୃଷ୍ଟି କରିଥିଲେ ବିପୁଳ ରଚନା। ତ ତାଙ୍କୁ ଅଗ୍ରପୂଜ୍ୟ କୁହାଯିବାର କାରଣ କ'ଣ ପିଲାମାନେ? ନା ସେ ହେଉଛନ୍ତି ପଞ୍ଚସଖା ସାଧକଙ୍କ ମଧ୍ୟରୁ ବୟୋଜ୍ୟେଷ୍ଠ କବି, ତେଣୁ ତାଙ୍କୁ ଅଗ୍ରପୂଜ୍ୟ ବୋଲି କୁହାଯାଇଛି। ଏବଂ ସେ ଜ୍ଞାନ, ଧର୍ମ, ଭକ୍ତି, ଭାବ ଏସବୁକୁ ମିଶ୍ରିତ ଆକାରରେ ଗୋଟେ ଆଦର୍ଶ ରୂପେ ଗଠନ କରି ସେ ବିଭିନ୍ନ ପ୍ରକାର ରଚନା, ବିଭିନ୍ନ ପ୍ରକାର କୃତିମାନ ରଚନା କରିଥିଲେ। ପଞ୍ଚସଖା ଭକ୍ତି ଆନ୍ଦୋଳନର ଜଣେ ଯୋଗସିଦ୍ଧ ସାଧକ ସେ ଥିଲେ। ଶ୍ରୀ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ଦେବତା ମନେ କରି ତାଙ୍କର ପ୍ରତ୍ୟେକ ରଚନାରେ ଜଗନ୍ନାଥଙ୍କ ମହିମା ଗାନ କରିଛନ୍ତି। ତାଙ୍କର ପ୍ରମୁଖ ରଚନା ଗୁଡ଼ିକ ହେଲା ଜଗମୋହନ ରାମାୟଣ, ବ୍ରହ୍ମପୁରାଣ, ଲକ୍ଷ୍ମୀ ପୁରାଣ, ବଟ ଅବକାଶ, ଭାବ ସମୁଦ୍ର, ମୃଗୁଣୀ ସ୍ତୁତି, ବ୍ରହ୍ମାଣ୍ଡ ଭୂଗୋଳ, ବେଦାନ୍ତ ସାର, ଗୁପ୍ତ ଗୀତା ଇତ୍ୟାଦି ଇତ୍ୟାଦି ପିଲାମାନେ। ହେଲା ତ ଏଇ ଜଗମୋହନ ରାମାୟଣ, ରାମାୟଣ ତ ପିଲାମାନେ ତୁମେ ଶୁଣିଥିବ, ରାମାୟଣ, ବାଲ୍ମୀକି ରାମାୟଣ, ତାପରେ ତୁଳସୀ ଦାସଙ୍କ ରାମାୟଣ ହେଲା, ବିଚିତ୍ର ରାମାୟଣ। ତ ଏଇଟା ଜଗମୋହନ ରାମାୟଣ। ଜଗମୋହନ ରାମାୟଣ କାହିଁକି ନାମକରଣ କରାଯାଇଛି ନା ଯେହେତୁ ବଳରାମ ଦାସ ପୁରୀ ଶ୍ରୀକ୍ଷେତ୍ରରେ ଥିବା ଜଗମୋହନ ନାଟ ମଣ୍ଡପରେ ବସି ରାମାୟଣକୁ ରଚନା କରିଥିଲେ, ତେଣୁ ଏହି ରାମାୟଣର ନାମକରଣ ହୋଇଥିଲା ଜଗମୋହନ ରାମାୟଣ। ହେଲା ତ ସେଇ ଜଗମୋହନ ରାମାୟଣ ଯୋଗୁଁ ପିଲାମାନେ ଆମ ଓଡ଼ିଶାର ଘରେ ଘରେ ପୁରାପୁରି ସେ ପରିଚିତ ହୋଇଛନ୍ତି ଏବଂ ଲକ୍ଷ୍ମୀ ପୁରାଣ ପାଇଁ ବେଶୀ ଓଡ଼ିଶାରେ ପରିଚିତ ହୋଇପାରିଛନ୍ତି। ଆଲୋଚ୍ୟ ପରଶୁରାମ ଭେଟ କବିତାଟି ତାଙ୍କ ଜଗମୋହନ ରାମାୟଣର ଆଦିକାଣ୍ଡରୁ ଆସିଛି ପିଲାମାନେ। ହେଲା, ଏଇ ଯେଉଁ ଜଗମୋହନ ରାମାୟଣ ଆଦିକାଣ୍ଡରୁ କେଉଁଟା ଆସିଛି? ଏଇ ପରଶୁରାମ ଭେଟଟା ଆସିଛି। ଭୃଗୁକୁଳ ମଣ୍ଡନ ତପସ୍ୱୀ ଶ୍ରେଷ୍ଠ ପରଶୁରାମ ଥିଲେ ଅତ୍ୟନ୍ତ କ୍ରୋଧୀ। ପିଲାମାନେ, ତୁମେ ସମସ୍ତେ ଶୁଣିଥିବ, ତପସ୍ୱୀମାନେ ହେଉଛନ୍ତି ବହୁତ ଶାନ୍ତ, ସରଳ ଏବଂ କ'ଣ ନିଷ୍କପଟ, କ୍ରୋଧହୀନ। ସେମାନେ କ୍ରୋଧୀ ନୁହନ୍ତି, ଏଇଟା ତୁମେ ଶୁଣିଥିବ। କିନ୍ତୁ ପରଶୁରାମ ହେଉଛନ୍ତି ଗୋଟେ ଏପରି ମୁନି ସେ ଯିଏକି ବହୁତ କ୍ରୋଧ କରୁଥିଲେ। ତପସ୍ୱୀଙ୍କର ସେ ଥିଲେ ଶ୍ରେଷ୍ଠ, ତଥାପି ମଧ୍ୟ ସେ କ'ଣ କରୁଥିଲେ? ବହୁତ କ୍ରୋଧ କରୁଥିଲେ। ବିଶେଷତଃ କ୍ଷତ୍ରିୟମାନଙ୍କ ପ୍ରତି ସେ ଥିଲେ ନିର୍ଦ୍ଦୟ। କବି ବଳରାମ ଦାସ ଜମଦଗ୍ନି ପୁତ୍ର ପରଶୁରାମଙ୍କର ଚରିତ୍ର ଚିତ୍ରଣର ସ୍ୱାଭାବିକ ବର୍ଣ୍ଣନା କରିଛନ୍ତି। ରାଜା ଦଶରଥ ପୁତ୍ରମାନଙ୍କର ବିବାହ କାର୍ଯ୍ୟ ମିଥିଳା କଟକରୁ ସାରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ରାସ୍ତାରେ ସିଦ୍ଧବନରେ ବିଶ୍ୱାମିତ୍ର ଆଶ୍ରମରେ ରାତ୍ରି ଯାପନ କରିଛନ୍ତି। ତ ପିଲାମାନେ, କ'ଣ ହୋଇଛି ନା ଯେତେବେଳେ ଶିବଧନୁକୁ ଭଗ୍ନ କରିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ସେହି ସମୟରେ ଅଯୋଧ୍ୟାରୁ ଦଶରଥ ମିଥିଳା ଅଭିମୁଖେ ଯାତ୍ରା କରି ସେଠାରେ ତାଙ୍କର ଚାରି ପୁତ୍ରଙ୍କର ଜନକ ଦୁହିତା, ତାଙ୍କର ଜନକ ଦୁହିତାଙ୍କର ସହିତ ବିବାହ କରାଇ ପୁଣି ମିଥିଳାରୁ ଅଯୋଧ୍ୟା ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତ ପ୍ରତ୍ୟାବର୍ତ୍ତନ କରିବା ସମୟରେ ପିଲାମାନେ କ'ଣ ହେଇଛି ନା ରାତ୍ରି ହେଇଯାଇଛି। ତ ରାତ୍ରି ହେଇଯିବା ସମୟରେ ତ ସେ ଯେତେବେଳେ ବିଶ୍ୱାମିତ୍ରଙ୍କ ଆଶ୍ରମ ପଡ଼ିଛି ସିଦ୍ଧବନରେ, ସେଠାରେ ରାତ୍ରିରେ ରାତ୍ରି ଯାପନ କରିଛନ୍ତି। ଏବଂ ତା ପରଦିନ ଯେତେବେଳେ ପ୍ରଭାତରୁ ଅଯୋଧ୍ୟା ଯିବା ନିମନ୍ତେ ଉଦ୍ୟତ ହୁଅନ୍ତି, ବିଭିନ୍ନ ଅଶୁଭ ଲକ୍ଷଣମାନ ଦେଖି ବିପଦର ଆଶଙ୍କା କରିଛନ୍ତି ଓ କୁଳଗୁରୁ ବଶିଷ୍ଠଙ୍କୁ ଏହାର କାରଣ ପଚାରିଛନ୍ତି। କିନ୍ତୁ ଯେତେବେଳେ ପିଲାମାନେ ସକାଳ ହୋଇଯାଇଛି, ଯେତେବେଳେ ପ୍ରଭାତ ହୋଇଯାଇଛି ଏବଂ ଅଯୋଧ୍ୟା ଯିବା ନିମନ୍ତେ ଯେତେବେଳେ ସେମାନେ ପ୍ରୟାସ କରିଛନ୍ତି, ସେତେବେଳେ ବିଭିନ୍ନ ପ୍ରକାର ଅଶୁଭ ଲକ୍ଷଣମାନ ଦେଖିଛନ୍ତି ଏବଂ ସେ ଅଶୁଭ ଲକ୍ଷଣମାନ ଦେଖି ବିପଦର ଆଶଙ୍କା କରି କୁଳଗୁରୁ ବଶିଷ୍ଠଙ୍କୁ ଏହାର କାରଣ କ'ଣ, ଏହି ଯେଉଁ ସଂକେତ ଦେଖାଯାଉଛି, ସଂକେତର କାରଣ କ'ଣ ବୋଲି ସେ ପଚାରିଛନ୍ତି। ବଶିଷ୍ଠ ଦଶରଥଙ୍କୁ ଆଶ୍ୱାସନା ଦେବାକୁ ଯାଇ କହିଛନ୍ତି ଯେ ସିଦ୍ଧବନରେ କ୍ଷତ୍ରିକୁଳ ଶତ୍ରୁ ପରଶୁରାମଙ୍କର ଅବସ୍ଥାନ କରୁଥିବାରୁ ତାଙ୍କର ସମ୍ମୁଖୀନ ହେଲେ ଅଘଟଣ ଘଟିବାର ସମ୍ଭାବନାକୁ ବାଦ ଦେଲେ ଅନ୍ୟ କୌଣସି ବିପଦ ନାହିଁ। ତ ତାଙ୍କର ଯେଉଁ କୁଳଗୁରୁ ବଶିଷ୍ଠ କ'ଣ କହିଲେ ନା, କହିଲେ ଯେ ଦଶରଥଙ୍କୁ ଏଇ ଯେଉଁ ସଂକେତ ଦେଖାଯାଉଛି, ସଂକେତର ମୁଖ୍ୟ କାରଣ ହେଉଛି ଯେଉଁ ସିଦ୍ଧବନରେ କ୍ଷତ୍ରିକୁଳ ଐରି ପରଶୁରାମ ଅବସ୍ଥାନ କରୁଛନ୍ତି, ସେ ପରଶୁରାମଙ୍କର ସହିତ ଯଦି ଭେଟ ହୋଇଯାଏ ଅକସ୍ମାତ, ତାହେଲେ ଆମର କିଛି ନା କିଛି ଅଘଟଣ ହେବାର ସମ୍ଭାବନା ଅଛି। କିନ୍ତୁ ଏହାକୁ ବାଦ ଦେଲେ ଆଉ କୌଣସି ସମ୍ଭାବନା, କୌଣସି ଅଘଟଣ ଘଟିବାର ସମ୍ଭାବନା ନାହିଁ ରାଜନ ବୋଲି ତାହାଙ୍କୁ ଜଣାଇ ଦେଇଛନ୍ତି। ତାପରେ ଦେଖ, ଦଶରଥଙ୍କର ସୈନ୍ୟ ଦଳ ଆନନ୍ଦ ଉଲ୍ଲାସରେ ବୀର ତୁରୀ ବଜାଇ ଅଯୋଧ୍ୟା ଅଭିମୁଖେ ସିଦ୍ଧବନ ଦେଇ ଯାଉଥିବା ସମୟରେ ତୁର୍ଯ୍ୟନାଦ ଶବ୍ଦରେ ପରଶୁରାମଙ୍କର ଧ୍ୟାନ ଭଙ୍ଗ ହୋଇଛି। ସେ କ୍ରୋଧ ଜର୍ଜରିତ ହୋଇ ବନଭୂମିରୁ ବାହାରି ଆସିଛନ୍ତି ଏବଂ ତାଙ୍କ ଶାରୀରିକ ବେଶଭୂଷାରୁ ସ୍ୱଭାବରୁ ଚରିତ୍ରକୁ ଆକଳନ କରି ହେଉଥିଲା। ସେ ଶିରରେ ନାଗବନ୍ଧ, କର୍ଣ୍ଣରେ କୁଣ୍ଡଳ, କଟିରେ କାଛଟା, କଣ୍ଠରେ ତୁଳସୀ ରୁଦ୍ରାକ୍ଷମାଳା ପକାଇ ବା ସହ କୃଷ୍ଣଜୀଲ ଛାଲ ଓ କଷାୟ ବସ୍ତ୍ର ପରିଧାନ କରିଥିଲେ। ତ ପିଲାମାନେ, ଯେତେବେଳେ ତୁର୍ଯ୍ୟନାଦ ବଜାଇ, ଯେତେବେଳେ ବୀରତ୍ୱର ନାଦ ବା ଉତ୍ସବ ଯେତେବେଳେ ପାଳନ କରି କରି ଅଯୋଧ୍ୟାର ସୈନ୍ୟ ଦଳ ଯାଉଛନ୍ତି, ସେହି ସମୟରେ ଯେତେବେଳେ ସିଦ୍ଧବନ ପଡ଼ିଛି, ସେଠାରେ କ'ଣ ହେଇଛି ନା, ପରଶୁରାମଙ୍କର ଏହି ତୁର୍ଯ୍ୟନାଦକୁ ଶୁଣି ତାଙ୍କର ଧ୍ୟାନ ଭଗ୍ନ ହେଇଛି ଏବଂ ଧ୍ୟାନ ଭଗ୍ନ ହେବା ଯୋଗୁଁ ପରଶୁରାମ କ୍ରୋଧରେ ଜର୍ଜରିତ ହୋଇ ବନଭୂମିରୁ ବାହାରି ଆସିଛନ୍ତି। ଏବଂ ସେ ଦୃଶ୍ୟ କେମିତି ଦିଶୁଛି ନା, ସେଟା ଯେମିତି ଗୋଟେ ଚନ୍ଦ୍ର ମେଘକୁ ବିଦାରି ଆସୁଛି, ମେଘମଣ୍ଡଳରୁ ଯେମିତି ଶଶୀ ବାହାରୁଛି ଯେମିତି ଦେଖାଯାଏ, ସେମିତି ଦେଖାଯାଉଛି। ଏବଂ ତାଙ୍କ ଶାରୀରିକ ବେଶଭୂଷା କେମିତି ଦେଖାଯାଉଛି ନା, ସେ ଶରୀରରେ ନାଗବନ୍ଧ ନା ସେ ଶିରରେ, ସରି, ଶିରରେ ନାଗବନ୍ଧ ଏବଂ କର୍ଣ୍ଣରେ କୁଣ୍ଡଳ, କଟିରେ କାଛଟା, କଣ୍ଠରେ ତୁଳସୀ ଓ ରୁଦ୍ରାକ୍ଷମାଳା ପକାଇବା ସହ କୃଷ୍ଣଜୀନ ଛାଲ ଏବଂ କଷାୟ ବସ୍ତ୍ର ପରିଧାନ କରିଥିଲେ। ତାପରେ କ'ଣ ହେଇଛି ଦେଖ ପିଲାମାନେ, ସାରା ଶରୀର ଯଜ୍ଞ ପାଉଁଶ ବିଲେପିତ ହୋଇଥିଲା। ତାଙ୍କ ପିଠିରେ ବ୍ୟାଘ୍ର ଛାଲ, କପାଳରେ ତିନି ଗାର ଚିତା ସହିତ ମସ୍ତକରେ ପିଙ୍ଗଳ ବର୍ଣ୍ଣର ଜଟା ଓ ଦୁଇ ହାତରେ ଧନୁ ଓ କୁଠାର ସହ କ୍ରୋଧିତ ରୂପକୁ ଆହୁରି ଭୟଙ୍କର କରୁଥିଲା। ତାଙ୍କର ଯେଉଁ ବେଶଭୂଷା ଥିଲା ପିଲାମାନେ, ସେ ବ୍ୟାଘ୍ର ଛାଲ ପିନ୍ଧିଥିବା ଯୋଗୁଁ ଏବଂ କପାଳରେ ତିନି ଗାର ମାରିଥିବାର ବେଶ, ତାପରେ ମସ୍ତକରେ ପିଙ୍ଗଳ ବର୍ଣ୍ଣର ଜଟା, ଦୁଇ ହସ୍ତରେ ଧନୁ ଆଉ ଗୋଟେ ହସ୍ତରେ କୁଠାର, ଏହି ଯେଉଁ ଧରିଥିବା ବେଶଟା କ'ଣ କରୁଥିଲା ନା, ତାଙ୍କର ଭୟଙ୍କର ରୂପକୁ ଆହୁରି ଭୟଭୀତ କରୁଥିଲା, ଆହୁରି ସାମ୍ନାବାଲାକୁ ଭୟଭୀତ କରିଦେଉଥିଲା ଦେଖିକି। ତାପରେ ଦେଖ କ'ଣ ଅଛି। ଦଶରଥଙ୍କ ସୈନ୍ୟବଳ ପରଶୁରାମଙ୍କର ଭୟଙ୍କର ମୂର୍ତ୍ତି ଦେଖି ପଶ୍ଚାତପଦ ହୋଇ ରାଜାଙ୍କୁ ଅବଗତ କରାଇଛନ୍ତି ଯେ ବଶିଷ୍ଠ ଯେ କ'ଣ ହେଇଛି ପିଲାମାନେ ନା, ରାଜାଙ୍କୁ ଯାଇ ଅବଗତ କରାଇଛନ୍ତି। ବଶିଷ୍ଠ ପରଶୁରାମଙ୍କୁ ପ୍ରଲୋଭିତ କରି କ୍ରୋଧ ପ୍ରଶମିତ କରିବାକୁ ରାଜା ଦଶରଥଙ୍କୁ କହିଛନ୍ତି। ତାପରେ ଯେତେବେଳେ ପିଲାମାନେ ଦଶରଥଙ୍କ ସୈନ୍ୟବଳ ପରଶୁରାମଙ୍କ ଭୟଙ୍କର ମୂର୍ତ୍ତିକୁ ଦେଖି ପଶ୍ଚାତପଦ ହୋଇଛନ୍ତି ବା ପଛଘୁଞ୍ଚା ଦେଇଛନ୍ତି, ସେତେବେଳେ ରାଜାଙ୍କୁ ଯାଇ ଅବଗତ କରିଛନ୍ତି, ଜଣାଇଛନ୍ତି ଯେ ପରଶୁରାମ ମୁନି କ୍ରୋଧ ଜର୍ଜରିତ ହୋଇ ଆସିଛନ୍ତି। ତ ବଶିଷ୍ଠ ସେତେବେଳେ କ'ଣ କରିଛନ୍ତି ନା, ପରଶୁରାମଙ୍କୁ ପ୍ରବୋଧିବା ପାଇଁ ବା କ୍ରୋଧ ପ୍ରଶମିତ କରିବାକୁ ରାଜା ଦଶରଥଙ୍କୁ ପଠାଇଛନ୍ତି। ତାଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ, ବୁଝାମଣା କରି ପରଶୁରାମଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ ଦଶରଥଙ୍କୁ ପଠାଇଛନ୍ତି। ଦଶରଥ ତାପରେ ଦେଖ, ଦଶରଥ ପରଶୁରାମଙ୍କର ନିକଟରେ ପହଞ୍ଚି ଯେତେ ପ୍ରବୋଧନା ଦେଲେ ମଧ୍ୟ ପରଶୁରାମ ଶାନ୍ତ ହୋଇପାରି ନାହାନ୍ତି, ବରଂ ଶ୍ରୀରାମଙ୍କର ନିକଟତର ହୋଇଛନ୍ତି ଏବଂ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ଯେଉଁ ଧନୁ ଇନ୍ଦ୍ରଦେବ ଧାରଣ କରିବାକୁ ଅସମର୍ଥ, ଯେଉଁ ଧନୁରେ ତ୍ରିପୁରାସୁରର ପ୍ରାଣ ହୋଇଥିଲା, ଯେଉଁ ଧନୁରେ ତ୍ରିପୁରାସୁରର ମୃତ୍ୟୁ ହୋଇଥିଲା ଏବଂ ସେ ଧନୁ ରାମ ଅଶ୍ଳେଷରେ ଭାଙ୍ଗି ଦେଇଛନ୍ତି, ମାତ୍ର ତାଙ୍କ ହାତରେ ଥିବା ବୈଷ୍ଣବ ଦିବ୍ୟ ଧନୁରେ ଯଦି ସେ ଗୁଣ ଚଢ଼ାଇ ପାରିବେ, ତେବେ ତାଙ୍କୁ ପ୍ରକୃତ ଶକ୍ତିକୁ ପରଶୁରାମ ଜାଣିବେ। ଏବଂ ରାମଚନ୍ଦ୍ର ତାଙ୍କ ହାତରୁ ଧନୁଟିକୁ ନେଇ ଅନାୟାସରେ ଗୁଣ ଚଢ଼େଇ ଶର ସଂଯୋଗ କରି କେଉଁଠାକୁ ନିକ୍ଷେପ କରିବାକୁ ପରଶୁରାମଙ୍କୁ ପଚାରିବାରୁ ତତ୍କ୍ଷଣାତ୍ ପରଲୋକକୁ ନିକ୍ଷେପ କରିବାକୁ ଉତ୍ତର ଦେଲେ। ତ କ'ଣ ହେଇଛି ନା ପିଲାମାନେ, ଯେତେବେଳେ ସେ ପରଶୁରାମ ନିକଟ ଶ୍ରୀରାମଙ୍କ ନିକଟତର ହୋଇଛନ୍ତି। ତ ତାଙ୍କୁ ନିକଟତର ହେଇ କ'ଣ କହିଛନ୍ତି ନା, ଯେଉଁ ଧନୁରେ ତ୍ରିପୁରାସୁରର ମୃତ୍ୟୁ ହୋଇଥିଲା, ଯେଉଁ ଧନୁକୁ ଦେବାଧିରାଜ ଇନ୍ଦ୍ର ମଧ୍ୟ ଉଠାଇ ପାରିନଥିଲେ, ସେଇ ଧନୁକୁ ତୁମର ସାମାନ୍ୟ ବାହୁବଳ କେମିତି ଉଠିଗଲା? ତୁମର ସାମାନ୍ୟ ବାହୁବଳରେ କେମିତି ଉଠିଗଲା? ଆଉ ମୁଁ ତେବେ ତୁମର ଶକ୍ତି ଅଛି ବୋଲି ଜାଣିବି, ଯେବେ ଏଇ ବୈଷ୍ଣବ ଦିବ୍ୟ ଧନୁରେ ତୁମେ ଗୁଣ ଚଢ଼େଇ ପାରିବ। ହେଲା, ରାମଚନ୍ଦ୍ର ତାପରେ କ'ଣ କହୁଛନ୍ତି ନା, ପରଶୁରାମଙ୍କ ହାତରୁ ସେଇ ବୈଷ୍ଣବ ନାମକ ଧନୁକୁ ଅନାୟାସରେ ନେଇ ଗୁଣ ଚଢ଼ାଇ ଦେଇଛନ୍ତି ଏବଂ ଶର ନିକ୍ଷେପ କରି କେଉଁଠାକୁ କରିବାକୁ ସେ ତାଙ୍କୁ ପଚାରିଛନ୍ତି। ଯେତେବେଳେ ପଚାରିଛନ୍ତି, ତତ୍କ୍ଷଣାତ୍ ସେ ପରଲୋକକୁ ନିକ୍ଷେପ କରିବାକୁ ଉତ୍ତର ଦେଲେ। କାରଣ ଶ୍ରୀରାମଙ୍କ ହାତରେ ଧନୁକୁ ଦେଖି ତାଙ୍କ ଅହଙ୍କାର ଭାଙ୍ଗି ଯାଇଥିଲା ଓ କୃତକର୍ମ ପାଇଁ ଗ୍ଲାନି ଆସିଥିଲା। ହେଲା, ତ ଯେତେବେଳେ ଶ୍ରୀରାମଚନ୍ଦ୍ର ବୈଷ୍ଣବ ନାମକ ଧନୁରେ ଗୁଣ ଚଢ଼ାଇଛନ୍ତି, ସେତେବେଳେ କ'ଣ ହେଇଛି ନା, ଏହାକୁ ଦେଖି ପରଶୁରାମଙ୍କର ଯେଉଁ ଗର୍ବ ଥିଲା, ଗର୍ବଟା ଭାଙ୍ଗି ଯାଇଛି, ଗଞ୍ଜନ ହେଇଯାଇଛି। ତାପରେ କ'ଣ? ତାପରେ ସେ ଅହଙ୍କାର ଚୁରମାର ହେଇ ସେ କର୍ମ ଯେଉଁ କାମ କରିଥିଲେ ପିଲାମାନେ, ଅହଙ୍କାର କାମ କରିଥିଲେ, ସେଇ କୃତକର୍ମ ପାଇଁ ଗ୍ଲାନି କରିଛନ୍ତି। ଅନୁଶୋଚିତ ହୋଇ ଶ୍ରୀରାମଙ୍କୁ କହିଥିଲେ ଯେ ସେ ବ୍ରାହ୍ମଣ ହୋଇ ଅସୂୟା ବଶତଃ ଅନେକ କ୍ଷତ୍ରିୟଙ୍କୁ ବଧ କରିଥିଲେ। ସେ ହେତୁ ପରଲୋକରେ ପ୍ରବେଶ କରିବାର ଅଧିକାର ତାଙ୍କର ନାହିଁ। ତେଣୁ ପରଲୋକର ପାପଭାରକୁ ଛେଦନ କରିବା ନିମନ୍ତେ ଶ୍ରୀରାମଙ୍କୁ ଅନୁରୋଧ କଲେ। ତ ଏଇଟା ପିଲାମାନେ ଜାଣିଥିବେ, ଯେତେବେଳେ ସେ ଶହ ଶହ କ୍ଷତ୍ରିୟଙ୍କୁ ନାଶ କରିଛନ୍ତି, ତେଣୁ କାଁ ଅଛି ନା, ସେ ବ୍ରାହ୍ମଣ ହିଁ ନାଶ କରିଥିବାରୁ ତାହାଙ୍କୁ ପାପ ଲାଗିଛି, ତାହାଙ୍କୁ ପାପ ଲାଗିଛି। ତେଣୁ କ'ଣ କରାଯାଇଛି ନା, କ୍ଷତ୍ରିୟ କୁଳକୁ ଯେହେତୁ ନାଶ କରିଛନ୍ତି, ତେଣୁ ପରଲୋକକୁ ତାହାଙ୍କୁ ବାରଣ ଅଛି। ତେଣୁ ପରଲୋକର ପାପ ଭାର ଅଛି, ତାଙ୍କୁ ଛେଦନ କରିବା ଉଦ୍ଦେଶ୍ୟରେ ପରଶୁରାମ ଶ୍ରୀରାମଚନ୍ଦ୍ରଙ୍କୁ ଅନୁରୋଧ କରିଛନ୍ତି। ପରଶୁରାମଙ୍କର ଏହି ବିନତି ଶ୍ରବଣ କରି, ପରଶୁରାମଙ୍କର ଏହି ବିନତିକୁ ଶ୍ରବଣ କରି, ପରଶୁରାମଙ୍କର ଏହି ବିନତିକୁ ଶ୍ରବଣ କରି, କୋଉଟା ପିଲାମାନେ ସେଟା? ହଁ, ପରଶୁରାମଙ୍କର ଏହି ବିନତିକୁ ଶ୍ରବଣ କରି ଶ୍ରୀରାମ ଶରନିକ୍ଷେପ ପୂର୍ବକ ତାଙ୍କ ପାପଭାରକୁ ଛେଦନ କଲେ ଏବଂ ଶ୍ରୀରାମଙ୍କର ହାତରେ ଥିଲା ଦିବ୍ୟ ଧନୁଟି ଦୁଇ ଖଣ୍ଡ ହୋଇ ଭାଙ୍ଗିଗଲା। କବି ପରଶୁରାମଙ୍କର ଚରିତ୍ରକୁ ଆରମ୍ଭରୁ କ୍ରୋଧୀ ଏବଂ କଠୋର ତପସ୍ୱୀ ଭାବରେ ଚିତ୍ରଣ କରିଥିଲେ ମଧ୍ୟ କବିତାରେ ଶେଷ ଭାଗରେ ତାଙ୍କର ଚରିତ୍ର ପରିବର୍ତ୍ତନ ଦର୍ଶାଇଛନ୍ତି ଜଣେ ଅନୁତପ୍ତ ଋଷି ଭାବରେ। ନିଜ ପାପଭାରକୁ ଛେଦନ କରିବା ପାଇଁ ଶ୍ରୀରାମଙ୍କୁ ଅନୁରୋଧ କରି ସେ ନିଜ ବିନମ୍ରତାର ପରିଚୟ ଦେଇଛନ୍ତି। ଏହା ଥିଲା ପିଲାମାନେ ତୁମର ଯେଉଁ ପଠିତ କବିତା ପରଶୁରାମ, ପଠିତ କବିତାରେ ପରଶୁରାମଙ୍କ ଚରିତ୍ର ଚିତ୍ରଣ କର, ଏହା ଥିଲା ତାହାର ଉତ୍ତର। ତେଣୁ ପିଲାମାନେ, ସମସ୍ତଙ୍କୁ ମୋର ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ତୁମେ ସମସ୍ତେ କମେଣ୍ଟ କର, ଯଦ୍ୱାରା ମୁଁ ଜାଣିପାରିବି ଯେ ମୋର ତ୍ରୁଟି କ'ଣ ରହୁଛି, ତୁମକୁ କ'ଣ ଦରକାର ଏବଂ କେଉଁ ଭିଡ଼ିଓ ଆଣିଲେ ତୁମମାନଙ୍କ ପାଇଁ ଫଳପ୍ରଦ ହୋଇପାରିବ। ହେଲା, ଆଉ ଯଦି ତୁମେ ଚାହୁଁଛ ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍, ନେକ୍ସଟ ଆମର ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ମୁଁ ନେଇ ଆସେ, ନେକ୍ସଟ ତୁମର ଯେଉଁ ସରସ ସୁନ୍ଦରୀ ଅଛି, ତାପରେ ବିଭିନ୍ନ ପ୍ରକାର ଯେଉଁ ଗଳ୍ପ, ତାପରେ ରହିଲା ପ୍ରବନ୍ଧ, ସେ ବାବଦରେ ମୁଁ ଯଦି ଲଙ୍ଗ କ୍ୱେଶ୍ଚନ୍କୁ ଡିସ୍କସନ୍ କରେ, ତାହେଲେ କରିବାକୁ ତାମାନେ କଲେ ଭଲ ହେବ, ତାହେଲେ ତୁମେ କ'ଣ କର ନା କମେଣ୍ଟ ମାଧ୍ୟମରେ ତାହା ଜଣାଅ। ଯଦି ତୁମକୁ ଦରକାର ତାହେଲେ କମେଣ୍ଟ ମାଧ୍ୟମରେ ଜଣାଅ, ଯଦ୍ୱାରା ମୁଁ ଜାଣିପାରିବି ଏବଂ କାହା କ'ଣ କ'ଣ ତୁମକୁ ଦରକାର, ସେଇଭଳି ହିସାବରେ ମୁଁ କ'ଣ କରିବି ନା ନିଜକୁ ପ୍ରସ୍ତୁତ କରି ତୁମମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ମା ସମଲେଇ।